କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା ଉଭୟଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି। ନ୍ୟାଶନାଲ ହେରାଲ୍ଡ ମାମଲାରେ ଏଫଆଇଆର୍ ହୋଇଛି। ଅନ୍ୟ 7 ଜଣଙ୍କ ନାଁରେ ମଧ୍ୟ ଏଫଆଇଆର୍ ହୋଇଥିବା ଉଲ୍ଲେଖ ରହିଛି। ସେମାନଙ୍କ ବିରୋଧରେ ଠକେଇ ମାମଲା ଲାଗିଛି। 2000 କୋଟି ଟଙ୍କାର ଆସୋସିଏଟ୍ ଜର୍ନାଲ ଲିମିଟେଡକୁ ଅକ୍ତିଆର କରିବା ସମୟରେ ସେମାନେ ଚଞ୍ଚକତା କରିଥିବା ଅଭିଯୋଗ ହେଉଛି, ଯେଉଁଥିରେ ଗାନ୍ଧୀ ପରିବାରର 76% ସେୟାର ରହିଥିଲା। ରିପୋର୍ଟ ଅନୁଯାୟୀ ଅକ୍ଟୋବର 3 ତାରିଖରେ ଏଫଆଇଆର୍ ରୁଜୁ ହୋଇଥିଲା। ଏବେ ଏହାର ତଥ୍ୟ ସାର୍ବଜନୀନ ହୋଇଛି। ଇଡିର ଏକ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ 2000 କୋଟିର ଆସୋସିଏଟ୍ ଜର୍ନାଲ ଲିମିଟେଡକୁ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଚଞ୍ଚକତା କରି ହାତେଇଥିଲେ ସୋନିଆ ଏବଂ ରାହୁଲ। କଲିକତାରେ ଥିବା ଡେଟୋକ୍ସ ମର୍ଚାଣ୍ଟାଇଜ ପ୍ରାଇଭେଟ ଲିମିଟେଡ ନାମକ ସେଲ୍ କମ୍ପାନୀକୁ ତଦନ୍ତର ପରିସରଭୁକ୍ତ ମଧ୍ୟ କରାଯାଇଛି। ସେଲ୍ କମ୍ପାନୀ ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ପ୍ରଦାନ କରିଥିଲା। ଏହା ଆସୋସିଏଟ୍ ଜର୍ନାଲ ଲିମିଟେଡର ଅଧିଗ୍ରହଣକୁ ସହଜ କରିଥିଲା। ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ମାମଲାରେ ସୋନିଆ ଏବଂ ରାହୁଲଙ୍କ ସମେତ ଅନ୍ୟମାନଙ୍କୁ ସାମିଲ କରାଯାଇଛି। ଏଥିରେ ସାମ୍ ପିଟ୍ରୋଡାଙ୍କ ନାଁ ମଧ୍ୟ ରହିଛି। ଏଫଆଇଆରରେ ତିନୋଟି କମ୍ପାନୀର ନାଁ ମଧ୍ୟ ସାମିଲ ହୋଇଛି, ଯାହାର ତଦନ୍ତ କରାଯିବ। ଜଣାପଡ଼ିଛି ଯେ ଏପ୍ରିଲ 9 ତାରିଖରେ ଗାନ୍ଧୀ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ପିଏମଏଲଏ ଆକ୍ଟ ଅନୁସାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ରାଉସ୍ ଏଭିନ୍ୟୁ କୋର୍ଟରେ ମାମଲା ଦୀର୍ଘଦିନ ଧରି ହେବ ଚାଲିଛି। ଡିସେମ୍ବର 16 ତାରିଖରେ ମାମଲା ଉପରେ ରାୟ ପ୍ରକାଶ ପାଇପାରେ। ଆସୋସିଏଟ୍ ଜର୍ନାଲ ଲିମିଟେଡ ସେୟାର ହୋଲ୍ଡରଙ୍କୁ ପଚରାଉଚରା ପାଇଁ ସମନ ମଧ୍ୟ ହୋଇପାରେ। କଂଗ୍ରେସ ୟଙ୍ଗ ଇଣ୍ଡିଆକୁ ହସ୍ତାନ୍ତର କରିବା ପୂର୍ବରୁ ବୋର୍ଡ ସଦସ୍ୟଙ୍କ ସହ ଆଲୋଚନା କରିଥିଲା ନା ନାହିଁ, ତାହା ଏଥିରୁ ସ୍ପଷ୍ଟ ହେବ। ପୂର୍ବରୁ ଅଭିଯୋଗକୁ ଦଳ ପକ୍ଷରୁ ଖଣ୍ଡନ କରାଯାଇଛି। ଇଡି ସରକାରଙ୍କ ପାଇଁ କାର୍ଯ୍ୟ କରୁଛି କହି ଆସିଛନ୍ତି କଂଗ୍ରେସ ନେତା। ଅନ୍ୟ ଦିଗରେ ନୂଆ ଏଫଆଇଆର ବାବଦରେ ଦଳ କିଛି ଜାଣିନଥିବା ମଧ୍ୟ କିଛି ନେତା କହିଛନ୍ତି।